ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଏ1ରେ ପାସ୍ କରିଛନ୍ତି 1188 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି ତାଳଚେର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶିବପ୍ରସାଦ ପାଣି। ଶିବପ୍ରସାଦଙ୍କୁ 96.33% ନମ୍ବର ମିଳିଛି। ସମୁଦାୟ 600 ନମ୍ବରରୁ ଶିବ 578 ନମ୍ବର ରଖିଛନ୍ତି। କଠିନ ପରିଶ୍ରମର ଫଳ ମିଳିଥିବା ବେଳେ ତାଙ୍କର ଦୀର୍ଘ ଜୀବନର ସ୍ୱପ୍ନ ସାକାର ହୋଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ସେ। ସଫଳତାର ଶ୍ରେୟ ସେ ଭଗବାନ, ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଗ୍ରୀଷ୍ମ ଅବକାଶରେ ବ୍ରହ୍ମପୁରସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମର କୋର୍ସରେ ସାମିଲ ହୋଇଛନ୍ତି ସେ। ସେପଟେ ଖୁବ୍ କମ୍ ଛାତ୍ରଛାତ୍ରୀ 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଦେବସ୍ମିତା ଦାସ 573 ନମ୍ବର ରଖିଛନ୍ତି। ସେହିପରି କଟକ ସହରର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲ ପକ୍ଷରୁ ମଧ୍ୟ ପିଲାମାନଙ୍କୁ ମିଠା ଖୁଆଇ ଭବିଷ୍ୟତ ପାଇଁ ଶୁଭକାମନା ଦିଆଯାଇଛି।
ମୁଁ ଶ୍ରେଣୀ ପ୍ରାରମ୍ଭରୁ ଶିଶୁ ମନ୍ଦିର ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଶିଶୁ ମନ୍ଦିରରେ ପଢ଼ିବି। ପରିବାର ମୋତେ ସବୁ ସମୟରେ ସପୋର୍ଟ କରିଛି। ଇଭେନ୍ ଦଶମରେ ମଧ୍ୟ ସେ ମୋତେ ପରିଶ୍ରମ କରିବାକୁ ବହୁତ ଆଡ଼ଭାଇସ୍ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ପିତାମାତାଙ୍କ ଆଶୀର୍ବାଦ ତ ଭଗବାନଙ୍କ ଆଶୀର୍ବାଦ ଠାରୁ ମଧ୍ୟ ବଡ଼ କହିଲେ ଚଳେ।
95.5 ପରସେଣ୍ଟେଜ ରଖିଛି। ତଥାପି ମୁଁ ଯେତେ ଆଶା କରିଥିଲି ସେତିକି ମୋତେ ମିଳିଲାନି। ଦୁଇ ତିନିଟା କମ୍ ଆସିଛି ନମ୍ବର। ଆଉ ସବଜେକ୍ଟିଭ ପାର୍ଟ ବି ମୋ ହିସାବରେ ମୁଁ ଯେତିକି କାଉଣ୍ଟିଂ କରିଥିଲି ବହୁତ ବେଟର୍ ଆସିବା କଥା, କିନ୍ତୁ ଟିକେ କମ୍ ଆସିଛି।